ହ୍ୟାଲୋ ଭିଉଅର୍ସ, କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଭିଉଅର୍ସ, ଦେଖନ୍ତୁ, ଆଜିକା ଡେଟ୍ରେ ଯଦି ଆପଣମାନେ ଗୁଗଲ୍ ଖୋଲିକି ଦେଖିବେ, ଯେକୌଣସି ବି ୱେବସାଇଟ୍ରେ ଦେଖନ୍ତୁ, OSSSC forest guard ଏକ୍ଜାମିନେସନ୍ର ଡେଟ୍ ଆପଣଙ୍କର କେବେ ହେବ ବୋଲିକି ଆପଣଙ୍କର ଦେଖିପାରିବେ। 100ରୁ ଅଧିକ ୱେବସାଇଟ୍ରେ ଆପଣଙ୍କର ମିଳିଯିବ। 4 days ago, 19 hours ago, 4 hours ago, ଅର୍ଥାତ୍ ଆପଣଙ୍କର ରିସେଣ୍ଟଲି ହିଁ ବହୁତ ସାରା ୱେବସାଇଟ୍ରେ OSSSC forest guard ଏକ୍ଜାମିନେସନ୍କୁ ନେଇକି ଆପଣଙ୍କର ଆର୍ଟିକଲ୍ ସବୁ ପ୍ରକାଶ ପାଉଅଛି। ତେବେ କ'ଣ ସତରେ ଆପଣଙ୍କର ଯେଉଁ ଏଇ ୱେବସାଇଟ୍ ଗୁଡ଼ିକରେ ଯେଉଁ ଡେଟ୍ ଗୁଡ଼ିକ ଆପଣଙ୍କର ଲେଖା ହେଇଛି ବା ଯେଉଁ ଡେଟ୍ରେ ଆପଣଙ୍କର ଏକ୍ଜାମିନେସନ୍ ହେବ ବୋଲି ଏଥିରେ ଆପଣଙ୍କର କୁହାଯାଉଅଛି, କ'ଣ ସତରେ ସେଇ ଡେଟ୍ରେ ଆପଣଙ୍କର ଏକ୍ଜାମିନେସନ୍ ହେବ କି ନା ଆପଣଙ୍କର ଯେଉଁ ରହିଛି OSSSC ତରଫରୁ ଆପଣଙ୍କର ଯେଉଁ ଡେଟ୍ ଦିଆହେଇଛି ବା ଆପଣଙ୍କର ରିସେଣ୍ଟଲି ଯେଉଁ ଡେଟ୍ ଆସିବାର ସମ୍ଭାବନା ରହିଅଛି, ସେଇ ଡେଟ୍ରେ ଏକ୍ଜାମିନେସନ୍ ହେବ କି ଯେଉଁ ପରୀକ୍ଷା ଆପଣଙ୍କର ଚାଲୁଅଛି, +2 ପରୀକ୍ଷା, ତାହାକୁ ନେଇକି ଯେଉଁ ରହିଛି କୌଣସି ପ୍ରକାର ଆପଣଙ୍କର ପ୍ରୋବ୍ଲେମ୍ ହେବ କି? ତେଣୁ ତାହାକୁ ନେଇକି ଆମେ କମ୍ପ୍ଲିଟଲି ଆଲୋଚନା କରିବା, କେବେ ଆପଣଙ୍କର OSSSCର ଯେଉଁ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ତଥା ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରର ଏକ୍ଜାମିନେସନ୍ ଆପଣଙ୍କର ହେବ। ପ୍ରଥମ କରିକି ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତେବେ ଭିଉଅର୍ସ, ଦେଖନ୍ତୁ, ଯଦି ଆପଣମାନେ OSSSCର ଅଫିସିଆଲ୍ ୱେବସାଇଟ୍କୁ ଯିବେ ଆଉ ସେଠାରେ ଯାଇକି ଯଦି ଆପଣମାନେ ଦେଖିବେ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର, ତେବେ ସେଠାରେ ଆପଣଙ୍କର ମେନସନ୍ କରାଯାଇଛି ଯେ ଆପଣଙ୍କର ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଓ ଫରେଷ୍ଟ ଗାର୍ଡ଼ର ଏକ୍ଜାମିନେସନ୍ ମାର୍ଚ୍ଚ 2024ରେ ଆପଣଙ୍କର କଣ୍ଡକ୍ଟ କରାଯିବ। ତେଣୁ ଆପଣଙ୍କର ପାର୍ଟିକୁଲାର ଡେଟ୍ ସେଥିରେ ମେନସନ୍ କରାଯାଇ ନାହିଁ। କିନ୍ତୁ ଦେଖନ୍ତୁ, ଏଇଟା ଯେଉଁ ଗୋଟେ ୱେବସାଇଟ୍ ରହିଛି, ଆପଣଙ୍କର ୱେବସାଇଟ୍ର ନାଁଟି ଆପଣଙ୍କର ପ୍ରାୟ ISCB ରହିଅଛି। ଆପଣଙ୍କର ଏଇ ୱେବସାଇଟ୍ରେ କୁହାଯାଉଅଛି ଯେ ଆପଣଙ୍କର ଏକ୍ଜାମ୍ ଡେଟ୍ ଦେଖନ୍ତୁ, ଲାଷ୍ଟ ୱିକ୍ ଅଫ୍ ମାର୍ଚ୍ଚ 2024 କୁହାଯାଉଅଛି। ତେବେ ଏମିତି କ'ଣ ପାଇଁ କୁହାଗଲା, ମୁଁ ଏହାର କାରଣ ମଧ୍ୟ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଆପଣଙ୍କ ଯେଉଁ +2 ଏକ୍ଜାମିନେସନ୍ ଚାଲିଅଛି, ଆପଣଙ୍କର ପ୍ରାୟତଃ ଯେଉଁ ରହିଛି, ଦେଖନ୍ତୁ, ଫେବୃଆରୀ ଲାଷ୍ଟ ୱିକ୍ରୁ ଷ୍ଟାର୍ଟ ହେଇଛି ଆପଣଙ୍କର ଏକ୍ଜାମିନେସନ୍ଟି। ତେବେ ଏଇ ଯେଉଁ ଏକ୍ଜାମିନେସନ୍ର ଦେଖନ୍ତୁ, ଆପଣଙ୍କର ଯେଉଁ ଲାଷ୍ଟ ଏକ୍ଜାମିନେସନ୍ଟି ରହୁଅଛି, ଯେଉଁଟାକି ଆପଣଙ୍କର କମର୍ସ ପିଲାମାନଙ୍କର ପ୍ରାୟତଃ ରହୁଅଛି, ସେଇଟା ଆପଣଙ୍କର 20th March ଆପଣଙ୍କର ଲାଷ୍ଟ ଯେଉଁ ରହିଛି, ଦେଖନ୍ତୁ, ଆପଣଙ୍କର ଏକ୍ଜାମିନେସନ୍ ଡେଟ୍ ରହୁଅଛି। ଏଇ 20th ମାର୍ଚ୍ଚରେ ଆପଣଙ୍କର +2 ଏକ୍ଜାମିନେସନ୍ ଶେଷ ହୋଇଯିବ ସବୁ ଆପଣଙ୍କର ଷ୍ଟ୍ରିମ୍ର। ତେଣୁ ଏହାପରେ ଦେଖନ୍ତୁ, ଦୁଇଟି ସଣ୍ଡେ ରହୁଅଛି, 24 ଆଉ 31। ଦୁଇଟି ମାର୍ଚ୍ଚରେ ଆପଣଙ୍କର ସଣ୍ଡେଜ୍ ରହୁଛି। ଏଇ ସଣ୍ଡେଜରେ ଆପଣଙ୍କର ଏକ୍ଜାମିନେସନ୍ ହେବାର ଚାନ୍ସେସ୍ ରହୁଅଛି OSSSC forester ଆଉ ଫରେଷ୍ଟ ଗାର୍ଡ଼ର। ଯଦି ଆପଣଙ୍କର କାରଣ ଦେଖନ୍ତୁ, ବହୁତ ପିଲା ଏଥିରେ ଏକ୍ଜାମିନେସନ୍ ଦେବେ। ପାଖାପାଖି ଯେଉଁ ରହିଛି 3 ଲକ୍ଷରୁ ଉପରେ ଆପଣଙ୍କର ପିଲା ଆପ୍ଲାଏ କରିଥିବେ। ତେଣୁ କେବଳ ସ୍କୁଲ ଗୁଡ଼ିକରେ ଏକ୍ଜାମିନେସନ୍ କରିବା ପସିବୁଲ୍ ନୁହେଁ, କଲେଜ ଗୁଡ଼ିକରେ ମଧ୍ୟ ଏକ୍ଜାମିନେସନ୍ କରାଯିବ, ଯାହାଦ୍ୱାରା କି ସେଥିରେ ଆପଣଙ୍କର କଲେଜର ଲେକ୍ଚରମାନେ ମଧ୍ୟ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଇନଭଲ୍ଭ ରହିବେ। ତେଣୁ ଯେଉଁ ରହିଛି ଦେଖନ୍ତୁ, +2 ପରୀକ୍ଷା ସରିଲା ପରେ ହିଁ ଆପଣଙ୍କ ଏକ୍ଜାମିନେସନ୍ କଣ୍ଡକ୍ଟ କରିବାର ସମ୍ଭାବନା ରହୁଅଛି। ତେଣୁ ଏଥିରେ କୁହାଯାଉଅଛି ଯେ ଲାଷ୍ଟ ୱିକ୍ ଅଫ୍ ମାର୍ଚ୍ଚରେ ଆପଣଙ୍କର ଦେଖନ୍ତୁ ଏକ୍ଜାମିନେସନ୍ ଆପଣଙ୍କର ହେବ ଆଉ ଆଡ଼ମିଟ୍ କାର୍ଡ଼ ଯେଉଁ ରହିଛି, ସେକେଣ୍ଡ ୱିକ୍ ଅଫ୍ ମାର୍ଚ୍ଚରେ ପବ୍ଲିଶ କରାଯିବ। ସେହିପରି ଯଦି ଆପଣମାନେ ଅନ୍ୟାନ୍ୟ ୱେବସାଇଟ୍ ଗୁଡ଼ିକ ମଧ୍ୟ ଦେଖିବେ, ଯେଉଁଟାକି ଆପଣଙ୍କର କୁହାଯାଉଛି, ଦେଖନ୍ତୁ, ୱାନ୍ ଡେ ଏଗୋ ଏଇ ଆପଣଙ୍କର ୱେବସାଇଟ୍ ଆପଣଙ୍କର ଯେଉଁଟାରେ ଆସିଛି, ଇ ଚ୍ୟାନେଲ୍ ୱେବସାଇଟ୍ ବୋଲି ଆପଣଙ୍କୁ କୁହାଯାଉଛି। ଏଠାରେ ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ଡେଟ୍ ଫେବୃଆରୀ 2024 କୁହାଯାଉଛି। ଏଇଟା କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଭୁଲ। ଫେବୃଆରୀ ଆପଣଙ୍କର ସରିବ ଆଉ ମାତ୍ର 3-4 ଦିନ ରହିଅଛି। କୌଣସି ପ୍ରକାର ଫେବୃଆରୀରେ ଏକ୍ଜାମିନେସନ୍ ହେବ ନାହିଁ। ତାପରେ ଆଉ ଯେଉଁ ରିସେଣ୍ଟଲି ଆପଣଙ୍କର କିଛି ୱେବସାଇଟ୍ଟା ଯେଉଁଟାକି ଆପଣଙ୍କର ପବ୍ଲିଶ କରାଯାଇଅଛି, ସେଥିରେ ଯଦି ଆପଣମାନେ ଦେଖିବେ, ତାହେଲେ ଏଥିରେ ଆପଣଙ୍କର ଏକ୍ଜାମ୍ ଡେଟ୍ ଦେଖନ୍ତୁ, ମାର୍ଚ୍ଚ 2024 ଏମିତି ଡାଇରେକ୍ଟଲି ଲେଖି ଦିଆଯାଇଛି, ଆଉ କିଛି ବି ଡିଟେଲ୍ସ ଏଥିରେ ଦିଆହେଇନାହିଁ। ତେଣୁ ଆପଣମାନେ ଯେକୌଣସି ୱେବସାଇଟ୍ ଚେକ୍ କରିବେ, ସେମିତି ସ୍ପେସିଫିକ୍ ଡେଟ୍ କୌଣସି ୱେବସାଇଟ୍ରେ ଦିଆଯାଇ ନାହିଁ। ତାହାର କାରଣ ମଧ୍ୟ ମୁଁ ଆପଣଙ୍କୁ କହିଲି ଯେ କାରଣ ହେଉଛି ଯେ ଆପଣଙ୍କର +2 ପରୀକ୍ଷା ଆପଣଙ୍କର ରହୁଅଛି ଯେହେତୁ 20th March ପର୍ଯ୍ୟନ୍ତ, ତେଣୁ 20th March ପରେ ହିଁ ଆପଣଙ୍କର ଏକ୍ଜାମିନେସନ୍ ହେବାର ଚାନ୍ସେସ୍ ରହୁଅଛି। ତେବେ ଭିଡ଼ିଓଟି ଶେଷ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଯଦି ଆପଣମାନେ OSSSC ତରଫରୁ ହେବାକୁ ଥିବା ଯେକୌଣସି ପରୀକ୍ଷା, ଯାହା ଆପଣଙ୍କର ଯେଉଁ ରହୁଅଛି RI ଅମିନ ହେଉ କି ଆପଣଙ୍କର ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ଏଇ ଏକ୍ଜାମିନେସନ୍ ପାଇଁ ମଧ୍ୟ ଯଦି ଆପଣ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଦେଖନ୍ତୁ, ଆପଣମାନେ ଯେଉଁ ରହିଅଛି ଆମର ମକ୍ ଟେଷ୍ଟକୁ ପରଚେଜ୍ କରିପାରିବେ, ଯେଉଁଥିରେ କି ଆପଣମାନଙ୍କର ସବଜେକ୍ଟ ୱାଇଜ୍ ମକ୍ ଟେଷ୍ଟ ସହିତ full length mock test, answer with explanation ଆଉ ଆପଣଙ୍କର ଏକର୍ଡ଼ିଂ ଟୁ ଲେଟେଷ୍ଟ ପ୍ୟାଟର୍ନ, ଯେଉଁ ନୂଆ ପ୍ୟାଟର୍ନ ଆପଣଙ୍କର ରହୁଅଛି, ସେଇ ହିସାବରେ ଆପଣଙ୍କ କ୍ୱେଶ୍ଚନ୍ ରହୁଅଛି। PDF note with material ମଧ୍ୟ ଆପଣଙ୍କୁ ମିଳୁଛି। ଯାହା ବି ଆପଣଙ୍କର ରିକ୍ୱାରମେଣ୍ଟ ରହିଛି, ସବୁ ଆପଣଙ୍କୁ ମିଳୁଅଛି। ତାପରେ ଦେଖନ୍ତୁ, ଆପଣଙ୍କର ଏଥିରେ ଯେଉଁ ରହିଅଛି, ଯେକୌଣସି ଆପଣମାନେ ଏକ୍ଜାମିନେସନ୍ ଦିଅନ୍ତୁ ନା କାହିଁକି, OSSSCର ସବୁ ଜିନିଷ ପାଇଁ ଆପଣଙ୍କର ଏହା ହେଲ୍ପଫୁଲ୍ ରହିବ। ତେବେ ଆପଣଙ୍କର ଦେଖନ୍ତୁ, ଆଜି ରହୁଅଛି 26 ଫେବୃଆରୀ। ଆଜି ଆପଣଙ୍କର ମେ ବି କାଲିଠାରୁ ଆପଣଙ୍କର ପ୍ରାଇସ୍ ଇନକ୍ରିଜ୍ ହେବାର ସମ୍ପୂର୍ଣ୍ଣ ଭାବରେ ଚାନ୍ସେସ୍ ରହୁଅଛି। ₹160 ପ୍ରାଇସ୍ ରହିଅଛି, 80% ବଢ଼ିଗଲା ପରେ 300 ଆପଣଙ୍କର ପ୍ରାଇସେସ୍ ହେଇଯିବ। ତେଣୁ ନିହାତି ଭାବରେ ଏହାକୁ ପରଚେଜ୍ ଏବେ ହିଁ କରିନିଅନ୍ତୁ। ଲିମିଟେଡ଼ ପିରିୟଡ଼ ଅଫର୍ ରହୁଅଛି। ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ ସହିତ କମେଣ୍ଟ ବକ୍ସରେ ମିଳିଯିବ। ଏବେ ହିଁ ପରଚେଜ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓ। ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।